ଜୟ ଜଗନ୍ନାଥ। ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ହେଉଛନ୍ତି ଜୀବର ଆଚରଣର ମୂଳ ପିଣ୍ଡ। ଏହି ପିଣ୍ଡ ଉପରେ ପର୍ଯ୍ୟବେସିତ ହୋଇଥିବା କ୍ରିୟା ଭଗବତ ପ୍ରାପ୍ତି କରାଇବାରେ ସହଯୋଗ କରିଥାଏ। ଜଗନ୍ନାଥ ଚେତନା ସତ୍ୟ, ଶାନ୍ତି, ଦୟା, କ୍ଷମାର ଚୌଖମ୍ବ ଉପରେ ଦଣ୍ଡାୟମାନ ହେଇଛନ୍ତି। ସତ୍ୟ, ଶାନ୍ତି, ଦୟା, କ୍ଷମା ଠାରୁ ଯିଏ ଦୂରେଇ ଯାଇଛି, ଜାଣ ସେ ଜୀବନରେ ଘୋର ପାପ କରିଛି। ଆପଣମାନେ ସମସ୍ତେ ଯେ ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଜୀବନରେ ଚତୁର୍ବ୍ୟୁହ ରୂପରେ ଧାରଣ କରିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଆସନ୍ତୁ ସତ୍ୟ, ଶାନ୍ତି, ଦୟା, କ୍ଷମାର ଆଚରଣ କରି ପାପମୋଚନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ଜାଣିବା। ଯଦି ଜାଣତ ଅଜାଣତରେ କିଛି ପାପ ହେଇଯାଏ, ଜଗନ୍ନାଥ ମହାପ୍ରଭୁ କେମିତି ଆମର ପାପମୋଚନ କରିବେ ସେ ସମ୍ପର୍କରେ ଆମକୁ ଜଣେଇବେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟ। ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ତମେ ଏତେ ଲୋକଙ୍କର ପାପ କ୍ଷୟ କରୁଛ, କେତେ ଲୋକଙ୍କୁ ପରିତ୍ରାଣ କରୁଛ, କେତେ ଲୋକଙ୍କୁ କ'ଣ ଦଉଛ, ଆମ ଭାଗ୍ୟରେ କ'ଣ ଅଛି କି ନାହିଁ? ଆମମାନଙ୍କର ଭାଗ୍ୟରେ କ'ଣ ଅଛି? ତାଙ୍କର ସେ ଅପୂର୍ବ କୃପା ଆମ ଉପରେ ପଡୁଛି କି ନ ପଡୁଛି? ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ସେତେବେଳକୁ ଜଣା ପଡ଼ିବ ବାସ୍ତବରେ ଆମ ଉପରେ ଭଗବାନଙ୍କର କୃପାର କିଛି ଝଲକ ପଡ଼ିଛି କି ନ ପଡ଼ିଛି, କି କ'ଣ ହେଉଛି କ'ଣ ନ ହେଇଛି। ସେତେବେଳକୁ ଏ ଶରୀର ଥିବ, ପରମାତ୍ମା କୁଆଡ଼େ ଯାଇଥିବେ। ତେଣୁ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ସେ କଥା ତ ଅଛି। ଅମ୍ବରୀ ପ୍ରିୟ ଆତ୍ମନ, ଏ ଅମ୍ବରୀଶ ଏବଂ ପୁଣ୍ଡରୀକ ଦି ଜଣ ଯାଇକିରି ବ୍ରାହ୍ମଣମାନଙ୍କର ଆଶ୍ରମରେ ପହଞ୍ଚନ୍ତି। ବ୍ରାହ୍ମଣମାନେ ଯେତେବେଳେ ଦେଖିଲେ ଦୁଇ ଜଣ ଯାକ, ଜଣେ ବିପ୍ର ଅଛନ୍ତି, ଜଣେ କ୍ଷତ୍ରିୟ ଅଛନ୍ତି, ଯିଏ ଯାହାନ୍ତୁ ହଉ ତାଙ୍କର ମୁଖାରବିନ୍ଦରୁ ଅନେଇ ଦେଲେ କିଏ ବ୍ରାହ୍ମଣ, କିଏ କ୍ଷତ୍ରିୟ, କିଏ ବୈଶ୍ୟ, କିଏ ଶୂଦ୍ର, କିଏ କ'ଣ ଜଣା ପଡ଼ିଯିବ। ତ ତାଙ୍କୁ ଡାକିକିରି ଆସନ ପାଦ୍ୟ ପାଦାସନ ଦେଲେ। ଯେହେତୁ ବ୍ରାହ୍ମଣ ଦେବତା ଜଣେ ଅଛନ୍ତି, କ୍ଷତ୍ରିୟ ମଧ୍ୟ ଅଛନ୍ତି, ଯେତେବେଳେ ବ୍ରାହ୍ମଣ ଘରେ ଯାଇ ପରିବାର ଭିତରେ ପହଞ୍ଚନ୍ତି, ଆସନ ପାଦ୍ୟ ଦେଇ ତାଙ୍କୁ ପ୍ରାର୍ଥନା କରି କହିଲେ, ଆପଣ କୋଉ ଉଦ୍ଦେଶ୍ୟରେ ଆସିଛନ୍ତି? ଆପଣଙ୍କର ମୁଖାରବିନ୍ଦରୁ ବ୍ରାହ୍ମଣମାନେ ତାଙ୍କୁ ଋଷିମାନେ କହିଲେ, ଆପଣ କୋଉ ଉଦ୍ଦେଶ୍ୟରେ ଏଠି ଆସି ପହଞ୍ଚନ୍ତି? ସେଠି ଦୁଇ ଜଣ ଯାକ ବନ୍ଧୁ ଅମ୍ବରୀଶ ଏବଂ ପୁଣ୍ଡରୀକ ଯଥାବତ କଳମସಂ ସ୍ୱସ୍ୱୌ ବିଜ୍ଞಂ ପଞ୍ଚୋ ମୁହୁର୍ମୁହୁ କହିଲେ, ଯଥାବତ କଳମସಂ ସ୍ୱಂ ସ୍ୱಂ କହିଲେ, ହେ ବ୍ରାହ୍ମଣ ବିପ୍ରଗଣ ମାନେ, ଆପଣଙ୍କର ଚରଣାରବିନ୍ଦରେ କୋଟି ଜୁହାର ପ୍ରଣାମ କରୁଛୁ। ଆମେ ଯୋଉ କର୍ମ କରିଛୁ, ଯଥାବତ କଳମସಂ ସ୍ୱସ୍ୱಂ ବିଜ୍ଞପଞ୍ଚ ମୁହୁର୍ମୁହୁ, ଆମେ ଯୋଉ କର୍ମ କରୁଛୁ ଜୀବନ କାଳ ଭିତରେ, ଆମେ ଯୋଉ କର୍ମ କରୁଛୁ, ପାପ କର୍ମ କରିଛୁ, ସେ ପାପ କର୍ମ ଆମ ପେଟ ଭିତରେ, ଆମ ଶରୀର ଭିତରେ ସେ ଆନ୍ଦୋଳନ କରୁଛି, ଆମ ମନକୁ ଅସ୍ଥିର କରୁଛି। ଆମେ ଚାହୁଁଛୁ ଏ ପାପ କର୍ମରୁ କିପରି ଆମେ ମୁକ୍ତି ଲାଭ କରିବୁ, ପ୍ରାୟଶ୍ଚିତ କରିବୁ। ବଡ଼ ଉତ୍ତମ କଥା। ଜଣେ ଲୋକ କର୍ମ ଯଦି ଖରାପ କର୍ମ କରି ତା ମନ ଭିତରେ ବୁଦ୍ଧିଜ୍ଞାନ ବିବେକ ଉଦ୍ରେକ ହେଲା ଯେ ମୁଁ ଏ କର୍ମଟି କରିଛି, ଯେଉଁ କର୍ମଟି କରିଛି ସେଟା ଖରାପ କର୍ମ, ଏବଂ ସେ ଖରାପ କର୍ମ ଯେହେତୁ ମୁଁ କରିଛି ସେ ତା ଦେହରୁ କିନ୍ତୁ ପ୍ରାୟଶ୍ଚିତ କରିବି, କେମିତି ସେ ପାପରୁ ମୁଁ ଉଦ୍ଧାର ପାଇବି, ଏ ମନ ଭିତରେ ଯେଉଁ କ୍ରିୟା ଆସେ ମଧ୍ୟ ତା ଦେହରୁ ମଧ୍ୟ 10 ଭାଗ ପାପ କଟିଯାଏ। ତ ଯାଇକିରି ଭଗବାନଙ୍କୁ ଯେତେବେଳେ ବିପ୍ରଗଣ ମାନେ ଯାଇକି ବିପ୍ରଗଣ ମାନଙ୍କୁ ସେ କହିଛନ୍ତି, କହିଲେ ଆଜ୍ଞା ଆମ ଜୀବନରେ ବହୁ ପାପ କରିଛୁ, ପରଧନ ଖାଇଯାଇଛୁ, ପରର ସୁନା ରୂପା ଖାଇଯାଇଛୁ, ପର ସ୍ତ୍ରୀ ହରଣ କରିଛୁ, ଗୋ ହରଣ କରୁଛୁ, ମାତୃହରଣ କରୁଛୁ, ଏଇ ପ୍ରକାର ଯାହାର ଯୋଉଠି ଜମି ବାଡ଼ି ଥିଲା, ଯେମିତି ଆଜିକାଲି ସବୁ ଲୋକ ଖାଇ ଯାଉଛନ୍ତି, ଗୋଭୂମି ନାହିଁ, ଚାରଣ ଭୂମି ନାହିଁ, ଗୋଚର ଭୂମି ନାହିଁ, ଯିଏ ଯୋଉଠି ପାଇଲେ ଖାଇଗଲେ। ଠିକ ସେହିପରି ସେଗୁଡ଼ାକ ପାପ ନୁହେଁ, ପଇସା କମେଇବା କିଛି ପାପ କର୍ମ ନୁହେଁ ଆଜିକାଲି ଦୁନିଆରେ। ତେଣୁ ସେଗୁଡ଼ାକ ତ ଜଣାପଡ଼ୁନି, ଜଣାପଡ଼ିବ ଠିକ ବେଳାରେ, ଠିକ ସମୟରେ କାଳିଆ ସାଆନ୍ତ ଏମିତି କାନ ମୋଡ଼ିବ ଯେ ଚକା ଆଖି ସବୁ ଦେଖୁଛି, ତାକୁ ଭୁଲି ହେବନି।
ଠିକ ମହାପ୍ରଭୁ ଯେତେବେଳେ ପହଞ୍ଚ ସମସ୍ତ କଥା ଯେତେବେଳେ ଶ୍ରବଣ କଲେ, କହିଲେ ହୟ, ତମେ ଜଣେ ବ୍ରାହ୍ମଣ, ତମେ ଜଣେ କ୍ଷତ୍ରିୟ, କୁରୁକ୍ଷେତ୍ର ନାମକ ଏକ ପବିତ୍ର ଧାମ, ପବିତ୍ର କ୍ଷେତ୍ର, ଯେଉଁ କ୍ଷେତ୍ରରେ ତମେ ସେଠାରେ ତମେ ତମର ବାସଗୃହ, ତମେ ଏପରି କର୍ମ କେମିତି କରିବାକୁ ଗଲ? ନା ଆଜ୍ଞା, କ'ଣ କରିବା, ଏମିତି ତ କର୍ମ କରିଦେଇଛୁ, ଆଉ ଉପାୟ ତ ନଥିଲା, ସେତେବେଳେ ତ ବେଳା ଗଲାଣି, ବର୍ତ୍ତମାନ ଆମେ କେମିତି, ଆମେ କୋଉଠିକି ଗଲେ ପାପ ଆମର ପାଦର ପାପ ଭୂମି ସେ ଭାରି ହେ, ହଁ କଲଙ୍କ କାଜଲ ସେ କାରି ହେ। ପାପ ଯୋଉ ଇଏ ଭୂମି ଠାରୁ ଭାରି ଅଟେ ଏବଂ ପାପର ପାଦ ଯେତେବେଳେ ପଡ଼ିବ ସେ ଭୂମି ଫଟେଇ ଦେବ, ଏ ସ୍ୱାଭାବିକ ଗୁଣ ତାର। କହିଲେ ଆମେ କୋଉଠି ଯାଇକିରି ପାଣି ମୁନ୍ଦେ ପିଇବାକୁ ଗଲା ବେଳକୁ ମଧ୍ୟ ଜଳ ଶୁଖି ଯାଉଛି, ଗଛ ମୂଳରେ ଯାଇ ବସିଲା ବେଳକୁ ଗଛ ଝାଉଳି ପଡୁଛି। ଆମେ କୋଉ ଦେବ ମନ୍ଦିର ଆଡ଼ିକି ଗଲା ବେଳକୁ ମଧ୍ୟ ସେ ପାପ ଭୂମି ଫାଟି ଯାଉଛି। କ'ଣ କରିବୁ ଆଜ୍ଞା, ଆମେ କିଛି ଜାଣିନୁ, ଆମକୁ ଉଦ୍ଧାର କରନ୍ତୁ। ସମସ୍ତ ବ୍ରାହ୍ମଣ ବିପ୍ରଗଣମାନ ବସିଛନ୍ତି, ମୁନି ଋଷିଗଣମାନ ବସିଛନ୍ତି, ମନ ଭିତରେ ସ୍ୱ ସ୍ୱ ଭିତରେ ଆଲୋଚନା କରୁଛନ୍ତି, ଆରେ ଶରଣାର୍ଥୀ ହେଇକିରି ପଶିଛନ୍ତି, କ'ଣ କରିବା, ଏମିତି କେମିତି ଏମାନେ ପାପରୁ ମୁକ୍ତ ହେବେ? ସମସ୍ତେ ଶାସ୍ତ୍ର ପୋଥି ପଥା ଯାହା ଯାହା ସବୁ ଥିଲା ଦେଖିଲେ, ସୁରୀଗଣମାନଙ୍କର ବାକ୍ୟ ଦେଖିଲେ, ପୋଥି ଶାସ୍ତ୍ର ଦେଖିଲେ, ପ୍ରାୟଶ୍ଚିତ ଗ୍ରନ୍ଥ ଦେଖିଲେ, ସମସ୍ତ ଦେଖିକିରି କିଛି ଆଉ ତା ଦେହରୁ ହଁ କ'ଣ ସିନା କରିଥିଲେ, କାହିଁକିନା ପାପ ଗୋଟେ ଲେଖା, ପାପର ଗୋଟେ ବିଚାର ରହିଛି। ହଁ, ମନୁଷ୍ୟ ଏଇ ପାପ କରିପାରେ, ମନୁଷ୍ୟ ଅବସ୍ଥାରେ ପଡ଼ିକିରି ଏ କର୍ମ କରିପାରେ, କିନ୍ତୁ ମନୁଷ୍ୟର ଅବସ୍ଥାରେ ନ ପଡ଼ିକିରି ଏପରି କର୍ମ ସିଏ କରିଛି ଯୋଉ କର୍ମର ପ୍ରାୟଶ୍ଚିତ ଖାତାରେ ଲେଖା ନାହିଁ, ବହିରେ ଲେଖା ନାହିଁ, ମୁନି ଋଷିଗଣ ମାନେ କହିନାହାନ୍ତି, ତାର କିପରି ଉପାୟ ଅବଲମ୍ବନ କରିବେ? ଏମାନେ ଯେତେବେଳେ କହିଲେ ହଏ ପାପିଲେ, ତମେ ଯୋଉ ପାପ କରିଛ ସେ ପାପର ତ ପ୍ରାୟଶ୍ଚିତ ନାହିଁ, ଆଉ ଆମେ ତମକୁ କ'ଣ କହିବୁ? ଅମ୍ବରୀଶ ପୁଣ୍ଡରୀକ କହିଲେ କ'ଣ ଆମେ ଏଠି ହତାଶ ହେଇଯିବୁ ନା ଆମେ ଏଠି ଆମର ଆଉ ଜୀବନରେ କିଛି ଆଉ କରିବାର ନାହିଁ, ଆମର ଆଉ ପ୍ରାୟଶ୍ଚିତ ହେଇପାରିବ ନାହିଁ, ଆମ ପାପ ରାଶି ଖଣ୍ଡନ ହେବ ନାହିଁ, ଆମକୁ ସଦବୁଦ୍ଧି ଦିଅନ୍ତୁ, ସଦମାର୍ଗ ଦେଖାନ୍ତୁ, ସଦରାସ୍ତାରେ ନିଅନ୍ତୁ କହିଲି କହି ଗୋଡ଼ ତଳେ ପଡ଼ିଗଲେ, ଲମ୍ବ ଲମ୍ବ ହେଇକିରି କହିଲେ ପ୍ରଭୁ ହେ ଆର୍ଯ୍ୟ ବିପ୍ରଗଣ ମୁନିଷିଗଣ ମାନେ ଆମକୁ ଉଦ୍ଧାର କରନ୍ତୁ, ଆମକୁ ଉଦ୍ଧାର କରନ୍ତୁ ବୋଲି କହି ତାଙ୍କ ଚରଣାରବିନ୍ଦରେ ସମର୍ପିତ ହେଇ।
ଉର୍ଦ୍ଧ୍ୱ ବାହୁ ହୋଇ ଯେଉଁ ଭକ୍ତ ବଡ଼ଦାଣ୍ଡରେ ନାଚୁଛି, ସେଇ ଭକ୍ତର ଚେତନାକୁ ସାର୍ଥକ କରି ଉର୍ଦ୍ଧ୍ୱ ବାହୁ ହୋଇ ସେଇ ଭକ୍ତ ପ୍ରେମ ରସ ଭାବର ମୂର୍ତ୍ତି ମହାପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନରେ ବସିଛି। ଦୁଇ ଜଣ ଯାକ ଭକ୍ତ ଆଉ ଭଗବାନଙ୍କୁ ଦେଖିଲେ ଲାଗୁଛି ଇଏ ଉଭୟ ଏକ, ପୁଣି ଲାଗୁଛି ଏ ଉଭୟ ବୋଧେ ଅଲଗା ଅଲଗା। ଜଣେ କଳା ବର୍ଣ୍ଣର ଶରୀର, ଜଣେ ଧଳା ବର୍ଣ୍ଣର ଶରୀର, ବୋଧେ ବର୍ଣ୍ଣ ବିଭାରେ ପାର୍ଥକ୍ୟ ରହିଛି, କିନ୍ତୁ ଆଚରଣରେ ଭାବରେ ଏ ଉଭୟ ହେଉଛନ୍ତି ପ୍ରେମର ମୂର୍ତ୍ତି। ଇଏ ଅପ୍ରାକୃତ ପ୍ରେମ ମୂର୍ତ୍ତି, ଇଏ ନରତନୁ ଧାରଣ କରିଥିବା ପ୍ରାକୃତ ପ୍ରେମ ମୂର୍ତ୍ତି। ଇଏ ଶ୍ରୀ ଚୈତନ୍ୟ ମହାପ୍ରଭୁ, ଇଏ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏ ଉଭୟଙ୍କର ଲୀଳା ଶ୍ରୀକ୍ଷେତ୍ର ଧାମରେ ଭକ୍ତମାନଙ୍କ ମନରେ ଗୋଟିଏ ଆନନ୍ଦର ହିଲ୍ଲୋଳ ସୃଷ୍ଟି କଲା। ସେ ଆନନ୍ଦ ହିଲ୍ଲୋଳକୁ ଆପଣମାନଙ୍କ ପାଖରେ ବ୍ୟକ୍ତ କରିବେ ପ୍ରାଧ୍ୟାପକ ଶୁକଦେବ ମହାନ୍ତିଜୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ୍ୟକ୍ତ୍ୱା ସୁଦୁସ୍ତ୍ୟଜ ସୁରେପ୍ସିତ ରାଜଲକ୍ଷ୍ମୀं ଧର୍ମିଷ୍ଠ ଆର୍ଯ୍ୟବଚସା ଯଦଗାତ ଅରଣ୍ୟಂ ମାୟା ମୃଗಂ ଦୟିତଏପ୍ସିତମନ୍ୱଧାବତ୍ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍। ଯେତେବେଳେ ଶ୍ରୀ ଗୌରାଙ୍ଗ ମହାପ୍ରଭୁ ନାମାବତାର ପ୍ରେମାବତାର ଅନର୍ପିତ ଚରିମ ଚିରାତ କରୁଣୟା ଅବତୀର୍ଣ୍ଣ କଳୌ ନିଜେ ରାଧାରାଣୀଙ୍କୁ ଆସ୍ୱାଦନ କରିବା ପାଇଁ ଯେତେବେଳେ ଶ୍ରୀକୃଷ୍ଣ ଚୈତନ୍ୟ ହେଇ ସେ ଜଗତରେ ଆବିର୍ଭୂତ ହେଲେ, କାରଣ ପ୍ରକୃତରେ ଯେଉଁ ଭଗବତ ଧାରଣା, ସେ ଭଗବତ ଧାରଣାଟା କ'ଣ? ଭଗବାନ ହେଉଛନ୍ତି ସବୁର ନିୟାମକ ନିର୍ଣ୍ଣାୟକ, ସେ ହେଉଛନ୍ତି ମହେଶ୍ୱର। କିନ୍ତୁ ୟା ସହିତ ଯେତେବେଳେ ଆପଣ ଦେଖିବେ ଏ ଭଗବତ ଧାରଣା ସହିତ ଯେତେବେଳେ ଆପଣଙ୍କର ଉପଲବ୍ଧିର କଥା ଆସିବ, ଆପଣଙ୍କର ଭାଗବତ ବୋଧର ଧାରଣା ଯେତେବେଳେ ମିଶିବ, ତାହା ସର୍ବୋତ୍ତମ ଉପଲବ୍ଧି, ଈଶ୍ୱରୀୟ ଉପଲବ୍ଧିର କଥାକୁ ଆପଣଙ୍କୁ ସୂଚେଇବ, ଯେଉଁଥିରେ ଆପଣ ଦେଖିବେ ଶ୍ରୀ ଚୈତନ୍ୟ ଯିଏ ପୂର୍ଣ୍ଣତମ ଦୀପ୍ତି, ପୂର୍ଣ୍ଣତମ ପ୍ରଭାରେ ବିମଣ୍ଡିତ ହେଇକି ରହିଛନ୍ତି। ଏବଂ ଏଇ ଅବବୋଧ ଭିତରେ ଆପଣ ଲକ୍ଷ୍ୟ କରିବେ ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ଯେଉଁ ନାମାବତାର ପ୍ରେମାବତାର, ସେଇ ପ୍ରେମାବତାର ଭିତରେ ଯିଏ ସବୁବେଳେ ସନ୍ଦୀପ୍ତ ହେଇକି ରହୁଥିଲେ, ସତ ଯେମିତି କୋଟି କଦମ୍ବର ଅପୂର୍ବ ରୋମାଞ୍ଚ, ଅପୂର୍ବ ଶିହରଣ ତାଙ୍କ ଭିତରେ ଖେଳୁଥିଲା, ଅପୂର୍ବ ପ୍ରକମ୍ପନ ତାଙ୍କ ଓଷ୍ଠଧାରରେ ଖେଳୁଥିଲା ଏବଂ ସବୁବେଳେ ନାମ ଗାନ କରି କରି ସେ ପ୍ରମତ୍ତ ହେଇକି ରହୁଥିଲେ। ଯେତେବେଳେ ସେ ସନ୍ନ୍ୟାସ ନେଇଗଲେ, ଏ ଜଗତକୁ ସେ ଆସିଥିଲେ ରାଧାଙ୍କୁ ବୁଝିବା ପାଇଁ, ରାଧାଙ୍କୁ ଉପଲବ୍ଧିରେ ଆଣିବା ପାଇଁ, ଏବଂ ନିଜେ ଶ୍ରୀକୃଷ୍ଣ ଏ ଜଗତରେ ଅବତୀର୍ଣ୍ଣ ହୋଇଥିଲେ ଧରାଲୋକରେ ନାମ ରୂପରେ, ପ୍ରେମ ରୂପରେ, ସିଏ ହିଁ ହେଉଛନ୍ତି ଶ୍ରୀକୃଷ୍ଣ ଚୈତନ୍ୟ। ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସ ନେଇଗଲେ, ତାଙ୍କ ମା ସଚୀଦେବୀ ଟିକେ ମନ ଦୁଃଖ କରିଥିଲେ ଏବଂ ସେ କହିଥିଲେ, କମ୍ ସେ କମ୍ ଜଗନ୍ନାଥଙ୍କର ଗୋଟିଏ ଧାମ ଅଛି, ଶ୍ରୀକ୍ଷେତ୍ର ବୋଲି ଗୋଟିଏ ଧାମ ଅଛି, ଆମ ଏ ଜାଗାଠାରୁ ବେଶୀ ଦୂରରେ ନାହିଁ। ତେଣୁ ଯଦି ପୁରୁଷୋତ୍ତମ ଧାମରେ, ଶ୍ରୀକ୍ଷେତ୍ର ଧାମରେ ପୁଅ ତୁ ରହିବୁ, ତାହେଲେ କେତେବେଳେ କେମିତି ତୋର ଖବର ଅନ୍ତର ମୁଁ ଟିକେ ପାଇପାରୁଥିବି ଏବଂ ଦରକାର ହେଲେ ତୋତେ ଟିକେ ଯାଇ ଦେଖିପାରୁଥିବି। ତେଣୁ ମାଆଙ୍କର ଏଇ ଶେଷ ଇଚ୍ଛାକୁ, ଅଭିଳାଷକୁ ସମ୍ମାନ ମଧ୍ୟ ଦେଇଥିଲେ ଶ୍ରୀକୃଷ୍ଣ ଚୈତନ୍ୟ ଦେବ, ଶ୍ରୀ ଗୌରାଙ୍ଗ ମହାପ୍ରଭୁ। ଶ୍ରୀ ଚୈତନ୍ୟ ଦେବ ସୁନ୍ଦର ମାଆଙ୍କର ଏଇ ଇଚ୍ଛାକୁ ସମ୍ମାନ ଦେବା ପାଇଁ ଜଳପଥରେ ଆସିଥିଲେ। ଏବଂ ଜଳପଥରେ ଯେତେବେଳେ ସେ ଆସିଲେ, ଆପଣମାନେ ଜାଣିଛନ୍ତି ଆମର କ୍ଷୀରଚୋରା ଗୋପୀନାଥଙ୍କର ମନ୍ଦିରରେ ଯେତେବେଳେ ମାଧବେନ୍ଦ୍ର ପୁରୀଙ୍କ ପାଇଁ ସ୍ୱୟଂ ଗୋପୀନାଥ ସେ କ୍ଷୀରି ଚୋରି କରିଥିଲେ, ମହାପ୍ରଭୁ ବିହ୍ୱଳିତ ହେଇଗଲେ। ଆପଣମାନେ ଜାଣିଛନ୍ତି ଆମ ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁ ନିଜେ ପ୍ରସାଦ ମଧ୍ୟ ଚୋରି କଲେ। ଆପଣ ପଢ଼ିବେ ଦାଢ଼୍ୟତା ଭକ୍ତିରେ ଯେଉଁ କଥା ରାମଦାସ କହିଛନ୍ତି, ଦାଢ଼୍ୟତା ଭକ୍ତିରେ ଯେତେବେଳେ ଆସିଲେ ଶେଷ ଆଶ୍ରା, ଶେଷ ସମ୍ବଳ ମନେକରି ବନ୍ଧୁପଣେ ବନ୍ଧୁ ମହାନ୍ତି ଆସି ପହଞ୍ଚିଲେ, ପେଜନଳାରୁ ପେଜ ଟିକେ ପିଇ ଶୋଇପଡ଼ିଛନ୍ତି ଯେ ବନ୍ଧୁ ଯଦି ଦେବେ କ'ଣ ଆମେ ଦୁଇଟା ଖାଇବା। ଯେତେବେଳେ ମହାପ୍ରଭୁଙ୍କର ସୁବର୍ଣ୍ଣ ଥାଳି, ସେ ସୁବର୍ଣ୍ଣ ଥାଳିର ସେଇ ଅପୂର୍ବ ପ୍ରସାଦ ତାକୁ ଧରି କଳା ବର୍ଣ୍ଣର ଜଣେ ମଣିଷ ଭାରି ଜୋରରେ ଦୃଢ଼ କଣ୍ଠରେ ଆଣ୍ଟରେ ଡାକିଲେ। ଲେଖିଛନ୍ତି ରାମଦାସ, ଆଣ୍ଟେ ଡାକିଲେ ନାରାୟଣ ଗୋବିନ୍ଦ ଯାଜପୁରିଆ ବନ୍ଧୁ ଶୁଣ। ହେ ଯାଜପୁରର ବନ୍ଧୁ ମହାନ୍ତି, ଆଣ୍ଟରେ ଡାକିଲେ ନାରାୟଣ, ଭାରି ଟାଣରେ ଡାକିଦେଲେ ଏବଂ ବନ୍ଧୁ ମହାନ୍ତିଙ୍କ ପାଇଁ ସେ ପ୍ରସାଦ ଚୋରି କଲେ, ସୁବର୍ଣ୍ଣ ଥାଳି ଚୋରି କଲେ। ସେଠି ମଧ୍ୟ ମାଧବେନ୍ଦ୍ର ପୁରୀଙ୍କ ପାଇଁ ଯେଉଁ କ୍ଷୀରଚୋରା ଗୋପୀନାଥ, ତାଙ୍କୁ କ୍ଷୀରଚୋରା ଗୋପୀନାଥ ବୋଲି ଏଇଥିପାଇଁ କୁହାଯାଏ। ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବ ସୁନ୍ଦର ଶୁଣିକି ଗଦଗଦ ହେଇଗଲେ, କହିଲେ ଆহ କି ସୁନ୍ଦର ଲୀଳା ମୋ ପ୍ରଭୁଙ୍କର। ନିଜେ ହେଉଛନ୍ତି ଶ୍ରୀକୃଷ୍ଣ, କିନ୍ତୁ ତାଙ୍କର ଜୀବନ, ତାଙ୍କର ବାଣୀ, ତାଙ୍କର ଆଦର୍ଶ ମାଧ୍ୟମରେ ସେ ନିଜର ଲୀଳାକୁ, ନିଜର ମହିମାକୁ, ନିଜର ନାମ ରୂପ ଲୀଳାଧାମକୁ ବିସ୍ତାରିତ ଭାବରେ ଲୋକମାନଙ୍କୁ ବୁଝେଇବା ପାଇଁ ଏ କଳିଯୁଗରେ ସେ ଇଚ୍ଛା ପ୍ରକାଶ କରିଥିଲେ। ତେଣୁ ଏଇଥିରୁ ବୁଝାଯାଉଛି, ଯେତେବେଳେ ସେ ଶୁଣିଦେଲେ ଯେ ମହାପ୍ରଭୁ କ୍ଷୀରି ଚୋରି କରିଥିଲେ ମାଧବେନ୍ଦ୍ର ପୁରୀଙ୍କ ପାଇଁ, ତାଙ୍କ ଭକ୍ତଙ୍କ ପାଇଁ। ବ୍ରଜରେ କୃଷ୍ଣଙ୍କର ପ୍ରସିଦ୍ଧି ରହିଛି, ବ୍ରଜେ ପ୍ରସିଦ୍ଧମ ନବନୀତ ଚୌର, ସିଏ ସରଳବଣୀ ଅଧାମ ଏମିତି ଚୋରି କରନ୍ତି। ବ୍ରଜାଙ୍ଗନାନାମ ଦୁକୁଳାଶ୍ଚ ଚୌର, ବ୍ରଜାଙ୍ଗନାମାନଙ୍କର ଦୁକୁଳକୁ ବସ୍ତ୍ରକୁ ମଧ୍ୟ ସେ ଚୋରି କରିଛନ୍ତି। କିନ୍ତୁ ଏମିତି ଚୋରି କଲେ, କିଏ ମିଷ୍ଟାନ୍ନ ଚୋରି କରିଦେଲା, କିଏ କ'ଣ କାହାର ବସ୍ତ୍ର ଚୋରି କରିଦେଲା, ଏଥିରେ ଚୋରର ବଡ଼ପଣ ନଥାଏ। ଅନେକ ଜନ୍ମାର୍ଜିତ ପାପ ଚୌର, ଆମର ଜନ୍ମ ଜନ୍ମର ଅର୍ଜିତ ଯେଉଁ ପାପ ତାପ। ଆପଣ ଏମିତି ଗୋଟେ ଚୋରକୁ ଡାକିଲେ ଯେ ଭାଇ ତୁ ତ ଏତେ ଚୋରି କଲୁଣି, ଆମ ଜନ୍ମ ଜନ୍ମର ଅର୍ଜିତ ଯେଉଁ ପାପ ତାପ ତାକୁ ଚୋରି କରି ନେଇଯା। ସେ କହିବ ଭାଇ ୟାକୁ ମୁଁ ନେଇପାରିବିନି। ତେଣୁ ଚୌରାଗ୍ର ଗଣ୍ୟମ ପୁରୁଷମ ନମାମି, ସବୁ ଚୋରମାନଙ୍କ ଭିତରେ ଶ୍ରେଷ୍ଠ ଚୋର ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଆଉ ଶ୍ରେଷ୍ଠ ଚୋର ମଧ୍ୟ ହେଉଛନ୍ତି ନାମାବତାର ପ୍ରେମାବତାର ଶ୍ରୀ ଚୈତନ୍ୟ ଦେବ ସୁନ୍ଦର, ଯିଏ ମନକୁ, ପ୍ରାଣକୁ, ଚେତନାକୁ, ବୁଦ୍ଧିକୁ, ଧୃତିକୁ ଏକ ମୁହୂର୍ତ୍ତରେ ଚୋରି କରି ନେଇପାରନ୍ତି ଭଗବତ ପ୍ରେମରେ। ତାଙ୍କରି ଜୟ ହେଉ, ଜୟ ଜଗନ୍ନାଥ।
ଭକ୍ତ ବନ୍ଧୁମାନେ, ସଦାସର୍ବଦା ଜୀବର ଇଚ୍ଛା ଥାଏ ନିତ୍ୟ ବୈକୁଣ୍ଠବାସୀ ହେବା ପାଇଁ। ଆଉ ସହଜେ ତ ମର୍ତ୍ତ୍ୟ ବୈକୁଣ୍ଠ, ଏ ମର୍ତ୍ତ୍ୟ ବୈକୁଣ୍ଠରେ ନିତ୍ୟ ନୀଳାଚଳ ଧାମରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାଲୀଳାରେ ନିଜକୁ ସଙ୍ଗୀ କରାଇବା ପାଇଁ କାହାର ଅବା ଇଚ୍ଛା ନଥିବ। ଜଳେ ସ୍ଥଳେ ଚ ଅନ୍ତରୀକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମେ। ତେଣୁ ଏ ପୁରୁଷୋତ୍ତମ ଧାମରେ କ୍ଷେତ୍ରବାସୀ ହେବା ପାଇଁ ମୋର ଟିକେ ମନ ହେଇଛି ମହାପ୍ରଭୁ, ମୋର ମନକୁ ଭାଙ୍ଗିଦବନି।
ଲାଗି ହେଉଥିବ, ଦୟଣାରେ ସାଜିଥିବ, ଗରୁଡ଼ ପଛରେ, ଗରୁଡ଼ ପଛରେ ଶିରେ ଯୋଡ଼ି କରି, ଗରୁଡ଼ ପଛରେ ଶିରେ ଯୋଡ଼ି କରି ପାଇବି ଛଡ଼ା ତୁଳସୀ। କର ମୋତେ କ୍ଷେତ୍ରବାସୀ ପ୍ରଭୁ ହେ, କର ମୋତେ କ୍ଷେତ୍ରବାସୀ। ନୂଆ ରଙ୍ଗେ ପୁଣି ସଜାଇ ହୋଇବ ନବକଳେବର ଦିନେ, ଚନ୍ଦନ ବେଦୀରେ ସ୍ନାନ କରିବ ଭାଇ ଭଉଣୀଙ୍କ ସାଙ୍ଗେ। ନୂଆ ରଙ୍ଗେ ପୁଣି ସଜାଇ ହୋଇବ ନବକଳେବର ଦିନେ, ଚନ୍ଦନ ବେଦୀରେ ସ୍ନାନ କରିବ ଭାଇ ଭଉଣୀଙ୍କ ସାଙ୍ଗେ। ପ୍ରଣାମ କରି ମୁଁ, ପ୍ରଣାମ କରି ମୁଁ ସୁମରଣ କରି, ପ୍ରଣାମ କରି ମୁଁ ସୁମରଣ କରି, ପ୍ରସାଦ ଖାଇବି ହସି। କର ମୋତେ କ୍ଷେତ୍ରବାସୀ ପ୍ରଭୁ ହେ, କର ମୋତେ କ୍ଷେତ୍ରବାସୀ। ତୁମ ଦାଣ୍ଡେ ବୁଲି ତୁମ ଗୀତ ଗାଇ, ତୁମ ଦାଣ୍ଡେ ବୁଲି ତୁମ ଗୀତ ଗାଇ, ପ୍ରସାଦ ଖାଇବି ହସି। କର ମୋତେ କ୍ଷେତ୍ରବାସୀ ପ୍ରଭୁ ହେ, କର ମୋତେ କ୍ଷେତ୍ରବାସୀ, କର ମୋତେ କ୍ଷେତ୍ରବାସୀ ପ୍ରଭୁ ହେ, କର ମୋତେ କ୍ଷେତ୍ରବାସୀ।
ଶ୍ରୀଜଗନ୍ନାଥ ଚେତନା କହିଲେ ଭାବପ୍ରଧାନ ଚେତନା, ଭାବର ଉଚ୍ଛ୍ୱାସ ସେଠି ଅଧିକ ମାତ୍ରାରେ କ୍ରିୟାଶୀଳ। ଭାବ ଆସିଗଲେ, ଆଖିରେ ଆଖି ମିଶିଗଲେ, ଆଖି କଣ ଜକେଇ ଆସିଲେ ମନ ପୁରି ପୁରି ଯାଏ, ଲାଗେ ଆଉ ଜୀବନରେ କିଛି ଅଭାବ ନାହିଁ। ମହାପ୍ରଭୁ କରନ୍ତୁ ଆପଣଙ୍କ ଜୀବନରୁ ସବୁ ଅଭାବ ଦୂର ହେଇଯାଇ କେବଳ ଆଉ କେବଳ ଜଗନ୍ନାଥ ଭାବ ପରିପୂର୍ଣ୍ଣ ହେଇଯାଉ। ସମୟ ସରିଥିବାରୁ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।